ସମ୍ବାଦ ସାହିତ୍ୟଘର ପକ୍ଷରୁ ବିଶ୍ୱ କବିତା ଦିବସ ପାଳିତ। ସମ୍ବାଦ ସାହିତ୍ୟଘର ବଡ଼ଚଣା ବ୍ଲକ ଶାଖା ପକ୍ଷରୁ ଆଜି ପତରାଜପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପରିସରରେ ବିଶ୍ୱ କବିତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସମ୍ବାଦ ସାହିତ୍ୟଘର ବ୍ଲକ ଶାଖା ସଭାପତି ସାହିତ୍ୟିକ ଡକ୍ଟର ରବୀନ୍ଦ୍ର କୁମାର ବିହାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟଘର ବ୍ଲକ ଶାଖା ଉପଦେଷ୍ଟା ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ ଯୋଗଦେଇ ବିଶ୍ୱ କବିତାର ବିଭିନ୍ନ ଦିଗ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ବିଶ୍ୱ କବିତା ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଜ୍ୟୋତିପ୍ରକାଶ ସାହୁ ଯୋଗଦେଇ ହୃଦୟକୁ ଛୁଇଁ ଯାଉଥିବା କବିତା ରଚନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କବି ଅମୃତା ସିଂଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ କବି ସର୍ବଶ୍ରୀ ପୁରୁଷୋତ୍ତମ ପୃଷ୍ଟି, ଚିନ୍ମୟ ଓଝା, ପ୍ରଫୁଲ୍ଲ କୁମାର ସାହୁ, ବିଜୟ କୁଁୱର, ପ୍ରଫୁଲ୍ଲ କୁମାର ସିଂ, ପ୍ରଭାକର ଜେନା, ଅମରେନ୍ଦ୍ର ସିଂ, ଲବଙ୍ଗଲତା ରାଉତ, ମାନସ ସମ୍ପତ୍ତି ରାୟ, ପରମାନନ୍ଦ ମହାନ୍ତି, ମନୋଜ କୁମାର ମହାପାତ୍ର, କ୍ଷେତ୍ରବାସୀ ଜେନା, ଭାବଗ୍ରାହୀ ରାଉତରାୟ ଓ ପୁଷ୍ପାଞ୍ଜଳି ବେହେରା ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ତେବେ କବିତା ପାଠ କରିଥିବା କବିଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସାହିତ୍ୟଘର ବ୍ଲକ ସଂଯୋଜକ ତଥା ଚଣ୍ଡିଖୋଲ ସମ୍ବାଦ ପ୍ରତିନିଧି ଭକ୍ତଚରଣ ସାହୁ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ। ସାହିତ୍ୟଘର ବ୍ଲକ ଶାଖା ସମ୍ପାଦିକା କାମିନୀ ନାୟକ ବିବରଣୀ ପାଠ ସହିତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ପ୍ରତିଷ୍ଠାତା ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।